ଆହା, ଆପଣ ଦେଖୁଛନ୍ତି ଗଜପତି ଗଲାବେଳେ ଯେଉଁଭଳି ପଟୁଆର, ତା ସାଥିରେ ଇଏ କଳା ଛତ୍ରୀ କିଏ ଧଳା ଛତ୍ରୀ। ଆପଣ ବଡ଼ ଠାକୁର ଆସିଲା ବେଳେ ବହଳ ହୋଇନ ଶୋଭା କଳା ଛତ୍ର ଦିଶି, ତୁଙ୍ଗ ଶିଖରୀ ପରେ କି ଜଳଦ କର୍ଷି। ତେଣୁ ବଡ଼ ଠାକୁର ଏବଂ ସାନ ଠାକୁରଙ୍କ ଉଭୟଙ୍କର ଛତ୍ର ଆଜି ବିରାଜମାନ ହେଉଛି। କାହିଁକି ନା ସମାନ ଭାବ, ବଡ଼ ଏବଂ ସାନ, ଇଏ ପତିତ ପାବନ ଭାବଟା। ପତିତାନାଂ ପାବନସ୍ତಂ ମ୍ଲେଚ୍ଛାଦୀନାଂ ଚ ମୋକ୍ଷଣଂ କୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସର। ଆଜି ରାଜାଙ୍କ ଉପରେ ମହାଲକ୍ଷ୍ମୀ ରାଗିବାର ଏକମାତ୍ର କାରଣ, ରାଜା ଯେତେବେଳେ ମଙ୍ଗଳାରୋପଣ କର୍ମ ହେଇଛି, ମଙ୍ଗଳାରୋପଣ ଗୁଣ୍ଡିଚା ଦିନ ପ୍ରତି ଆଷାଢ଼ ଶୁକ୍ଳ ପ୍ରତିପଦାରେ ସେଠି ରାଜା କହିଛନ୍ତି ବଡ଼ସିଂହାର ବେଶ ପରେ ଯେତେବେଳେ ସେନାପଟା ଲାଗି ହେଇଯାଇଛି ଯେ ଇନ୍ଦ୍ରଦ୍ୟୁମ୍ନ କ୍ଷିତିପତି ଯଥାଜ୍ଞାସା କୃତା ପୁରା ବିଜୟସ୍ୱ ରଥେ ନାଥ ଗୁଣ୍ଡିଚା ମଣ୍ଡପಂ ପ୍ରତି। ହେ ଠାକୁର, ତୁମେ କହିଥିଲ ବର୍ଷେକ ଥରେ ଜନ୍ମବେଦୀକି ତୁମେ ଯିବ। ବିଜୟସ୍ୱ ରଥେ ନାଥ ଗୁଣ୍ଡିଚା ମଣ୍ଡପಂ ପ୍ରତି ତବାପାଙ୍ଗ ବିଲୋକନ ପ୍ରପୁନାତୁ ଦଶୋ ଦିଶ ନିଶ୍ରେଷୟ ପଦଯାନ୍ତୁ ସ୍ଥାବରାଣି ଚରାଣି ଚ। ଆପଣଙ୍କ ଶ୍ରୀଅଙ୍ଗ ସ୍ପର୍ଶ ଦ୍ୱାରା ଯେଉଁ ପବନ, ଯେଉଁ ମନ୍ଦମଳୟ ପ୍ରବାହିତ ହୋଇ ଲୋକମାନେ ଜନମାନସକୁ ଏବଂ ଜନର ହୃଦୟରେ ଆଲୋ ଆନ୍ଦୋଳିତ ସୃଷ୍ଟି କରିବ, ପବିତ୍ରୀକରଣ କରିବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱରୁ ତ୍ରିତାପକୁ ଉନ୍ମୀଳନ କରିବ, ତ୍ରିତାପକୁ ମୂଳତଃ ଲୋପ କରିବ। ତବାପାଙ୍ଗ ବିଲୋକନ ପ୍ରପୁନାତୁ ଦିଶୋ ଦିଶ ପ୍ରସିଦ୍ଧ ଜଗତାଙ୍ଗନାଥ ମଗନାନଂ ଦୁଃଖ ସାଗରେ କଟାକ୍ଷ ଲୀଳାପାତେନ ତ୍ରାୟସ କରୁଣାକରଂ। ଏପଟେ ବଡ଼ ଠାକୁରଙ୍କ ରଥ ଆପଣ ଦେଖୁଛନ୍ତି, ଏପଟେ ବଡ଼ ଠାକୁର ଏବଂ ସାନ ଠାକୁର ପାଖରେ ଉଭୟ ଛତ୍ରକୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଗଜପତି। ହେଲେ ତତୈ ଅବତାର କୃତ ହେସ ଲୋକାନୁଗ୍ରହ କାମୟା ତଦେହି ଭଗବତ ପ୍ରୀତ୍ୟା ଚରଣଂ ୟସ୍ୟ ଭୂତଳେ। ଅବତାର କୃତ ହେସ, ହେ ଆପଣ ହେଉଛନ୍ତି କୃପାର ଅବତାର, ଆପଣ କୃପାମୟ ପତିତ ପାବନ। ଏକକ ବିଗ୍ରହରେ ଜଗନ୍ନାଥଙ୍କୁ ଦଧିବାମନ କୁହାଯାଏ। ପତିତ ପାବନ ଯଦିଓ ଗଜପତି ରାମଚନ୍ଦ୍ର ଦେବଙ୍କ ପାଇଁ ପତିତ ପାବନ ସିଂହଦ୍ୱାର ପୂର୍ବ ଗୁମୁଟରେ ରହିଲେ, ପରବର୍ତ୍ତୀ ସମୟରେ ସେ ହାଫିଜ କାଦାର ବେଗ ନାମରେ ରୂପାନ୍ତରିତ ହେଲେ ଏବଂ ରେଜିଆକୁ ବିବାହ କଲେ ଏବଂ ପରବର୍ତ୍ତୀ ରେଜିଆ ସୂର୍ଯ୍ୟମଣି ପାଟଦେହୀ ନାମରେ ନାମିତା ହେଲେ। କିନ୍ତୁ ତାଙ୍କୁ ପ୍ରାପ୍ତ ହେବା ପୂର୍ବରୁ ଏ ଗଜପତି ବହୁତ ତ୍ୟାଗ, ବହୁତ ପ୍ରକାର ତ୍ୟାଗ ଦେଇଛନ୍ତି ଠାକୁରଙ୍କ ପ୍ରତି। ଇଏ ତ୍ୟାଗ ଦେଇ କହିଛନ୍ତି ଯେ ପ୍ରଭୁ କାଙ୍କଣ ଶିଖରରେ ରହିଲେ, ମାର୍ଦାରେ ରହିଲେ, ଶେଷ ପାତାଳୀ ମାର୍ଦାରେ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅନ୍ତିମ ଦୁଃଖରେ କଟିଥିଲା ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର। ନରସିଂହପୁର ପାଖ ଏକ ଜାଗାରେ ରାଣୀଖୋଲ ରହିଛି, ସେ ଘୋରାଡ଼ିଆ ପାଖରେ ସେଇଠି ଅନ୍ତିମ ଦୁଃଖଦ ତାଙ୍କର ଜୀବନ କଟିଛି ଏବଂ ଦି ଜଣ ଯାକ ରଜା ଏବଂ ରାଣୀ ଗୋଟିଏ ଜୁଇରେ ଜଳିଛି ଏବଂ ତାଙ୍କ ପାଇଁ ସେ ପତିତ ହେଇଗଲେ। କାହିଁକି ପତିତ ନା ରାଜା ଚତୁର୍ବିଧା ବର୍ଣ୍ଣା ଅନ୍ୟ ଯେ ପୃଥକ ଜନାହା ଦୀନ ମହନ୍ତଶ୍ଚ ତତ ସମାନ ତତ୍ର ଭାନ୍ତି ବେଇ। ଏଠି ରାଜାଙ୍କ ପ୍ରତି ଯାହା, ପ୍ରଜାଙ୍କ ପ୍ରତି ସେଇଆ। ଅଗ୍ରସେବକ ହେଲେ ମଧ୍ୟ, ଠାକୁର ରାଜା ହେଲେ ମଧ୍ୟ ନିରପେକ୍ଷ ଦୃଷ୍ଟି, ଦ୍ରଷ୍ଟାର୍ଥି ନିରପେକ୍ଷ। ତେଣୁ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ ପ୍ରଦେଶରେ ଯମର ପଣ ନାହିଁ। ଗୋଟେ ସୁନ୍ଦର ଶ୍ଲୋକ ମନେ ପଡ଼େ ମୋର ଯେ ଦାସୀ ପାଦର ଦାଂଶୀ ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜ ସ୍ଫୁର୍ଜତ ଦୁର୍ଜୟ ଦୁର୍ଗଦର୍ପଦମନୀ ଯତ୍ରାସ୍ଥିତି ପାପିନା। କହିଲେ ଦାସୀ ପାଦର ଦାଂଶୀ ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜ, ଯୋଉଠି ଦାସୀର ପଦ ରଜକୁ ଦାସୀ ପାଦ ରଜାଂଶୀ ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜ, ସୂର୍ଯ୍ୟାତ୍ମଜ କହିଲେ ଯମ, ଯମ ମୁଣ୍ଡକୁ ମଧ୍ୟ ସେ ଦାସୀ ପାଦ ରଜାଂଶୀ ନିର୍ଜର ଶିରୋ ତାର ଧୂଳି କଣା ଯାଇକି ତା ମୁଣ୍ଡରେ ପଡୁଛି। ଦାସୀ ପାଦ ରଜାଂଶୀ ନିର୍ଜର ଅର୍ଥାତ ଯମକୁ ଭୟ ନାହିଁ। ନୀଳ ସିନ୍ଧୁ କୂଳେ ନୀଳାଚଳ ଚୂଳେ ନିଖିଳ ଉତ୍କଳ କଳା ରାଜେ ନାମ ଯା ସିଂହ ଦ୍ୱାର କ୍ଷେତ୍ର ଲଳନା ଶିର ମଥି ମୁକୁଟ ରୂପେ ରାଜେ। ଏ ସିଂହ ଦରଜାରେ ନାମ ଯା ଆନନ୍ଦ ବଜାରେ ମହାପ୍ରସାଦ ବାଟି।
ଯମ ଛାତିକି ଛାଟି ବୁଲନ୍ତି ଅତ୍ୟନ୍ତ ମଜାରେ।